ଆମେ ରାତିରେ ବସିକି କହୁଛନ୍ତି, ରାତିରେ କାହିଁକି ଥଣ୍ଡାରେ ବସିକି କରୁଛ? ରାତିରେ ଆମକୁ ତ କୁଆଡ଼େ ନେଲେନି ବୁଲେଇବାକୁ, କୁଆଡ଼େ ବାହାରେ ଫିଷ୍ଟ କରିବାକୁ ନେଲେନି। ତେଣୁ ଆମ କୁଆଡ଼େ ନଉନ, କିଛି ତ ଦଉନ। ଆମେ ଏବେ କ'ଣ କରିବୁ ନା ବାହାରେ ଆସିକି ଫିଷ୍ଟ କରିକି ଖାଇବୁ। ଫିଷ୍ଟ ମାନେ କ'ଣ? ଏଇ କୋବି ପକୋଡ଼ି ଯୋଡ଼େ କରିକି ଖାଇଦେବୁ, ଆଉ କ'ଣ କରିକି ଖାଇବୁ? କୁଆଡ଼େ ନଉନ, କିଛି ତ ଦଉନ। ବଢ଼ିଆ ଟେଷ୍ଟି ଲାଗୁଛି। ଘରେ ଖାଇବା ଅପେକ୍ଷା ବାହାରେ ଭଲ ଲାଗୁଛି।
ଟେଷ୍ଟଟା କ'ଣ ଦ୍ୱିଗୁଣିତ ହେଇଯାଉଛି।
ନମସ୍କାର, ଆଉ ଆମ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ନୂତନ ଆଜି ଯେହେତୁ ନୂତନ ବର୍ଷରେ ଗୁରୁବାର ପଡ଼ିଛି, ତେଣୁ ଗୁରୁବାରରେ ଆମେ କ'ଣ କରୁଛୁ ନା ଆମିଷ ତ ଖିଆ। ଏପଟେ ପଡ଼ିଛି କ'ଣ?
ରିଲ୍ସ ଦେଖୁଛି ବସିକି। ଏ ଅନେଇଲୁ ଇଆଡ଼େ।
ସିଏ ଆମର ଗେଷ୍ଟ।
ଗେଷ୍ଟ।
ଦେଖା ଆଏ ସାଙ୍ଗମାନେ, ଆଉ ଆମେ କରୁଛୁ ଆଜି, ଆମେ କରୁଛୁ କୋବି ପକୋଡ଼ି। ଘରେ ଫିଷ୍ଟ କରିକି ଖାଇଥାନ୍ତୁ, କିନ୍ତୁ ଘରେ ଖାଇବାଟା ସବୁଦିନ ତ ଖିଆ ହେଉଛି, ବାହାରେ ଖାଇବାଟା ଗୋଟେ ମଜା ଅଲଗା। ତେଣୁ ଆମର ଏଇଟା ଗୋଟେ ଘର, ଆଉ ଏଇ ଘରଟାରେ ଆମେ କରୁଛୁ। ଆସନ୍ତୁ କିଏ କିଏ ଖାଇବେ। ଆଉ 20 ଟଙ୍କାକୁ ପୁରା।
ଦେଖିଲୁ, ଆଉ ପକେଇବୁ ବେସନ?
ନାଇଁ ଲୋ, ବେସନ ହେଲେ କଣ?
ହଉ, ଟିକେ ବଢ଼େଇ ଦେଲୁ ସେଗୁଡ଼ା।
20। ଆସ ଆସ, ଅନ୍ଧାର। ଅନ୍ଧାରେ ଅନ୍ଧାରେ ଭୋଜି ହଉଛି। ଆରେ ଲୋ।
Happy New Year. Hello everyone, happy New Year.
ହଁ, ଇଆଡ଼େ ଅନେଇ ରହବା।
Hello everyone, happy New Year to all of you. ତ ନୂଆ ବର୍ଷରେ ଆପଣମାନଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଭରିଦେଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା? ଆମେ ତ ଆଜି ଏଠି ଭୋଜି କରୁଛୁ ନ୍ୟୁ ଇୟର୍ରେ। ଆଉ ଆପଣମାନେ ଆପଣମାନେ ତ ସବୁ ଭୋଜି କରିଥିବେ, କିନ୍ତୁ ଏମିତିଆ ଭୋଜି କରିନଥିବେ।
ଭୋଜି ମାନେ ଖାଲି ପକୋଡ଼ି ଛଡ଼ା।
ଆମେ କରୁଛୁ କ'ଣ କହିଲେ, ଫୁଲକୋବି ଆଉ ପତ୍ରକୋବିର ପକୋଡ଼ି। ଦେଖନ୍ତୁ, ଆଉ କୋଉଠି କରୁଛୁ ଟିକେ ଦେଖିଦିଅନ୍ତୁ। ଖୋଲା ଆକାଶ ତଳେ ସନ୍ଧ୍ୟା ସନ୍ଧ୍ୟା ପାଗର ଶୀତ ଋତୁରେ ପକୋଡ଼ି।
ଆମ ଘର ସେଇଠି, ଆଉ ଏଇଟା ଆମର, ଏଇଟା ବି ଆମର ଗୋଟେ ଘର। ଆଉ ସିଏ ସେଠି କରିଛି, ଏଠି କରିଛି। ଆଜି ଅତିଥି, ଆଜିର ମେନ୍ ଅତିଥି ହେଲେ ଆମର, ଆଜିର ମେନ୍ ଅତିଥି କରିକି ଆମେ ଡାକିଛୁ କାହାକୁ ନା ଅତିଥି ହେଲେ ଆମର RL ମାନେ ରାଜଲକ୍ଷ୍ମୀ। ଆମେ ରାତିରେ ବସିକି କହୁଛନ୍ତି, ରାତିରେ କାହିଁକି ଥଣ୍ଡାରେ ବସିକି କରୁଛ? ରାତିରେ ଆମକୁ ତ କୁଆଡ଼େ ନେଲେନି ବୁଲେଇବାକୁ, କୁଆଡ଼େ ବାହାରେ ଫିଷ୍ଟ କରିବାକୁ ନେଲେନି। ତେଣୁ ଆମ କୁଆଡ଼େ ନଉନ, କିଛି ତ ଦଉନ। ଆମେ ଏବେ କ'ଣ କରିବୁ ନା ବାହାରେ ଆସିକି ଫିଷ୍ଟ କରିକି ଖାଇବୁ। ଫିଷ୍ଟ ମାନେ କ'ଣ? ଏଇ କୋବି ପକୋଡ଼ି ଯୋଡ଼େ କରିକି ଖାଇଦେବୁ, ଆଉ କ'ଣ କରିକି ଖାଇବୁ? କୁଆଡ଼େ ନଉନ, କିଛି ତ ଦଉନ।
ଆଉ ଦିନେ ଚିକେନ ପକୋଡ଼ା କରିବା।
ମୁଁ ବା କହୁଥିଲି ନି, ମୁଁ କହିଲି ଆଉ ଦିନେ ଚିକେନ ପକୋଡ଼ା କରିବା ଏଇଠି। ଏଇଠି ଖାଉଛନ୍ତି। ଏଇଠି ଆମର ଫିଷ୍ଟ ସରିଲା। ମୁଁ ଏପଟେ ଛାଣୁଛି, ମୋର ଏପଟେ ଅଧା ଅଛି, ଇଏ ଏପଟେ ଖାଉଛନ୍ତି। ଆଉ ଇଏ ଖାଇସାରିଲେଣି, ଆଉ ଇଏ ସେଠି ଖାଇସାରିଲାଣି, ସିଏ ବି ଖାଇସାରିଲାଣି। ଆଉ ଇଏ ଖାଇବା ଆରମ୍ଭ କରିବ ଏଇନେ। ଟୁଆଁ ଟୁଇଁ କରିବ, ଟୁଇଁ ତିଆରି କରିବ, ଟୁଆଁ ଟୁଇଁ ସବୁ ଖାଇବେ। କ'ଣ ଗୋଟେ କଥା ଥିବ, ଫୋନ୍ କରିଛନ୍ତି। ଆଉ ଟୁଆଁ ଟୁଇଁ ଖାଇବେ, ଟୁଆଁ ଟୁଇଁ ଟୁଆଁ ଟୁଇଁ। ତମକୁ ଆଉ ଦେବି?
ତାଙ୍କର ସବୁ ସରିଲାଣି।
ବଢ଼ିଆ ଟେଷ୍ଟି ଲାଗୁଛି। ଘରେ ଖାଇବା ଅପେକ୍ଷା ବାହାରେ ଭଲ ଲାଗୁଛି।
ଟେଷ୍ଟଟା କ'ଣ ଦ୍ୱିଗୁଣିତ ହେଇଯାଉଛି।
ସତରେ ଟେଷ୍ଟ ଲାଗୁଛି। ଆଉ ଉପରୁ ବି ଟିକେ ଟିକେ ଥଣ୍ଡା ପଡୁଛି।